ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ ପୁରି ଆଳୁ ତରକାରୀ ବନେଇଥିଲି। ଭାବିଲି ଆପଣମାନଙ୍କୁ ପୁରି ଆଳୁ ତରକାରୀର ରେସିପିଟା ସେୟାର କରିବି। ଆଉ ଏ ପୁରି ଆଳୁ ତରକାରୀଟା ଯେଉଁ ବନେଇଥିଲି ନା, ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ମୋ ଷ୍ଟାଇଲରେ ଥରେ ବନେଇବେ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଫାଷ୍ଟରେ ଆମେ ପୁରି ପାଇଁ ଅଟା ନେବା 5 କପ୍, ମଇଦା 3 କପ୍ ନେବା, ହାଫ୍ କପ୍ ଅଏଲ୍ ଦେବା ଆଉ ଜୁଆଣି 2 ଚାମଚ ଦେବା। ଲୁଣ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ଜୁଆଣି ପକାଇଲେ ଜୁଆଣି ଆମର ହଜମ ବି ହେବ, ପେଟ ପାଇଁ ବି ଜୁଆଣିଟା ବହୁତ ଭଲ। ୟାକୁ ଆମେ ଶୁଖାରେ ହିଁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ପୁରା ତେଲ ଆଉ ଅଟାକୁ ଭଲ ଭାବରେ ପୁରା ମିଶାଇ ଦେବେ ଶୁଖା ଥିଲା ଟାଇମ୍ରେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା, ଅଟା ଆଉ ମଇଦାକୁ ଚକଟିବା। ଏଇ ପୁରି ଯେଉଁ ଆମେ କରିବା ନା, ମୁଁ ତ ଏଠି ସୁଜି ଦେଇନି। ଆପଣମାନଙ୍କୁ ଯଦି ଇଚ୍ଛା ହେବ ସୁଜି ଟିକେ ପକାଇବା ଲାଗି, ଆପଣମାନେ 1-2 ଚାମଚ ଏମିତି ସୁଜି ବି ଆଡ଼୍ କରିପାରିବେ। ଆପଣମାନେ ଧ୍ୟାନ ରଖିଥିବେ, ଏଇ ଯେଉଁ ଅଟାକୁ ଆପଣମାନେ ଚକଟିବେ ନା, ଅଟାକୁ ପୁରା ଟାଇଟ୍ କରିକି ପୁରା ଚକଟିବେ। ଟାଇଟ୍ରେ ଚକଟିଲେ କ'ଣ ହେବ କି, ପୁରିଟା ଆମର ବହୁତ ବଢ଼ିଆ ସେ ଫୁଲିବ ଆଉ ତେଲ ବି ପିଇବନି। କିନ୍ତୁ ଯଦି ଆମେ ଆମ ଅଟାକୁ ଟିକେ ସଫ୍ଟ ଆଉ ଟିକେ ପାଣି ପାଣି ଟାଇପ୍ର ଚକଟିଥିବା ନା, ତ ଆମର ପୁରିଟା ନା ବହୁତ ତେଲ ପିଇଦେବ। ଦେଖନ୍ତୁ, କେତେ ସୁନ୍ଦର ଆମର ଅଟା ଚକଟାଟା ହେଇଗଲା। ଏହିପରିକା ପୁରା ଟାଇଟ୍ କରିକି ଆପଣମାନେ ଚକଟିବେ ପୁରା ଡୋଟା ଆମର। ତାପରେ ଆମେ କ'ଣ କରିବା, ଗୋଟେ ଥାଳିଟେ ଘୋଡ଼େଇ ଦେବା। ଅଧା ଘଣ୍ଟା ଆମେ ଏମିତି ଘୋଡ଼େଇକି ରଖିବା। ଏଇ ଟାଇମ୍ରେ ଆମେ ଆମର ତରକାରୀ ପାଇଁ ସବୁ ଚାଲନ୍ତୁ ପ୍ରିପେୟାର କରିବା। ଆଳୁ ତରକାରୀ ପାଇଁ ଆଳୁ ମୁଁ ଏଠି ନେଇଛି, ଦେଖନ୍ତୁ, 1 କେଜି। 1 କେଜି ଆଳୁକୁ ନା ମୁଁ ପୁରା ଆଗ ସିଝେଇ ଦେଇଥିଲି। ଏଇ ଆଳୁ ତରକାରୀଟା ଆପଣ ସିଝା ଆଳୁରେ ହିଁ କରିବେ। ସିଝେଇ ଦେଇଥିଲି, ସିଝେଇକି ମୁଁ ପାଣିରୁ ସାଙ୍ଗେ ସାଙ୍ଗେ ବାହାର କରିଦେଇଥିଲି। ଆଉ ୟାକୁ ନା ପୁରା ଥଣ୍ଡା ହେବା ଲାଗି ଆପଣମାନେ ଛାଡ଼ିଦେବେ। ଥଣ୍ଡା ହେଇଗଲେ ଆମର ଚୋପା ବି ବାହାରିଯିବ ଭଲସେ, ଆଉ ଆମର ଆଳୁଟା ଯେଉଁ ତରକାରୀ କରିବା ନା, ବଢ଼ିଆ ସେ ମାନେ ଗୋଟା ଗୋଟା ଆଳୁ ହେଇକି ରହିଥିବ। ବହୁତ ବଢ଼ିଆ ସେ ହେବ ଆମର ଏଇ ତରକାରୀଟା। ମୁଁ ଆଳୁ ତରକାରୀ କରିଥିଲି, ଘରେ ଛୁଆମାନେ ଖାଇଲେ, ଆଉ ଆମ ଘରକୁ ଗୋଟେ ମ୍ୟାଡ଼ମ୍ ଆସିଥିଲେ, ସେ ବି ଖାଇଲେ, ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏଇ ଷ୍ଟାଇଲରେ ଆଳୁ ତରକାରୀଟା କରିବେ, ବହୁତ ବଢ଼ିଆ ଲାଗିବ। ଆପଣ କୌଣସି ଉପାସ ବାର ବ୍ରତରେ ବି ଏଇ ପୁରି ଆଳୁ ତରକାରୀ ବନେଇକି ଖାଇପାରିବେ। ସାଦାରେ ତ ହେଉଛି ଏଟା, ବିନା ପିଆଜ ରସୁଣରେ। ତାପରେ ଦେଖନ୍ତୁ, ମୁଁ ଏ ଆଳୁକୁ ନା ଛୋଟ ଛୋଟ ସାଇଜ୍ର ସବୁ କାଟିଦେଲି। ଆପଣମାନେ ଚାହିଁଲେ ହାତରେ ଏମିତି ଚକଟିକି ବି ଟିକେ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ଅଧା କେଜି ଟମାଟର। ଆପଣମାନେ ମନେ ରଖିବେ, 1 କେଜି ଆଳୁକୁ ଅଧା କେଜି ଟମାଟର ଆପଣମାନେ ଦେବେ। ଆଉ ଟମାଟରକୁ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ସାଇଜ୍ର କାଟି ଦେଇଛି, ସେମିତି ଆପଣମାନେ କାଟିଦେବେ। ଏଠି ମୁଁ ନେଇଛି 5ରୁ 6 ବଡ଼ ଚାମଚ ତେଲ। ତେଲ ଆମର ଗରମ ହେଇଗଲା ପରେ ମୁଁ ସେଠି ପକେଇଲି ଜିରା। ଜିରା ଦେଖନ୍ତୁ, ଆମର ପୁରା ଫୁଟି ଆସିଲାଣି। ଏହି ସମୟରେ ଆମେ ଶୁଖିଲା ଲଙ୍କା 4ଟା ପକାଇବା। 4ଟା ଶୁଖିଲା ଲଙ୍କାକୁ ପୁରା ଫାଳ କରିଦେବେ, ଫାଳ କରିକି ତେଲରେ ପକାଇବେ। ଅଦା ନେଇଛି ଏଠି 2 ଚାମଚ, ମାନେ ତା'ର କୋରାଟାକୁ 2 ଚାମଚ କୋରିକିରି ନେବେ। ଗୋଟେ ବଡ଼ ଖଣ୍ଡ ଅଦାଟେ ନେଇଯିବେ, ତା'ର ଚୋପାକୁ ଛଡ଼େଇ ଦେବେ ଆଉ ତାକୁ ଗ୍ରେଟ୍ କରିଦେବେ। ଆଉ ତାକୁ ନା ତାପରେ ଭଲ ଭାବରେ ଆପଣମାନେ ୟାକୁ ତେଲରେ ଭାଜିବେ। ଏଠି ଦେଖନ୍ତୁ, ମୁଁ ଯେଉଁ ଟମାଟରକୁ କାଟିକି ରଖିଥିଲି, ଏବେ ସେଇ ତେଲରେ ପକେଇକି ଭାଜିବି। ଏଇ ଯେଉଁ ଆଳୁ ତରକାରୀଟା ମୁଁ କରୁଛି ନା, କେତେ ସିମ୍ପଲ୍ ଦେଖନ୍ତୁ, ପିଆଜ ରସୁଣ ବି ପଡ଼ିବନି, ଆଉ ଖାଲି ଅଦା ଟମାଟରରେ ଆମର ଏଇ ଆଳୁ ତରକାରୀଟା ହେବ। ଟମାଟର ସେଥିପାଇଁ ମୁଁ ଏଠି ଅଧିକା ନେଇଛି। ଆଉ ଏଇସବୁ ଆପଣମାନଙ୍କୁ ଦେଖନ୍ତୁ, ଯେଉଁ ଟମାଟର ଆମେ ପକେଇଲେ, ୟାକୁ ଆପଣମାନଙ୍କୁ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବାକୁ ହେବ। ତାପରେ ମୁଁ ଏଠି ପକେଇଲି 2ଟା ତେଜପତ୍ର। ଆପଣମାନେ ତେଲ ଯେତେବେଳେ ଗରମ ହେଇଥିବ, ସେଇ ଟାଇମ୍ରେ ବି ତେଜପତ୍ରକୁ ପକେଇ ପାରିବେ। ହଳଦୀ ଗୁଣ୍ଡ ଅଧା ଚାମଚ ଆପଣମାନେ ପକେଇବେ। ତାପରେ ନା ୟାକୁ ଭଲ ଭାବରେ ମିଶାଇ ଦେବେ।
ଟମାଟରକୁ ଆପଣମାନଙ୍କୁ ଭଲ ଭାବରେ ଭାଜିବାକୁ ହେବ। ତାପରେ ଆମେ ଏଠି ପକାଇବା ଲୁଣ। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଆଉ ଲୁଣ ଦେଇ ସାରିଲା ପରେ ଦେଖିବେ ଆମର ଟମାଟର କେତେ ନରମ ହେଇଯିବ ଆଉ ପୁରା ସଫ୍ଟ ହେଇଯିବ। ତାକୁ ଏମିତି ପୁଣି ଭାଜିବେ। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକା ଏବେ ଭାଜିବାକୁ ହେବ। ଘୋଡ଼େଇ ଘୋଡ଼େଇକା କରିବେ। ଯେତେ ଆମେ କଷିବା, ଆମର ଏଇ ତରକାରୀଟା ସେତିକି ବଢ଼ିଆ ଲାଗିବ। ଟିକେ ବି ହଡ଼ବଡ଼େଇବେନି, ପେସେନ୍ସଲି ତରକାରୀଟା ଆପଣଙ୍କୁ କରିବାକୁ ହେବ। ଦେଖନ୍ତୁ, ମୁଁ ପୁଣି ଘୋଡ଼େଇ ଦେଲି। ତାପରେ ଆମେ କ'ଣ କରିବା ନା, ଆମେ ଏଇଠି ଧନିଆ ଗୁଣ୍ଡ 2 ବଡ଼ ଚାମଚ ପକାଇବା। ଧନିଆ ଗୁଣ୍ଡ ପକାଇକି ତାକୁ ପୁଣି ଭଲ ଭାବରେ ମିଶାଇବା। ୟାକୁ ପୁଣି ଆମକୁ 3ରୁ 4 ମିନିଟ୍ କଷିବାକୁ ହେବ। ଲୋ ଫ୍ଲେମ୍ରେ ହିଁ କଷିବେ। 1 ଚାମଚ ଆପଣମାନେ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଦେଇକି ପୁଣି ଭଲ ଭାବରେ ଗୋଳେଇବେ। ଲୋ ଫ୍ଲେମ୍ରେ ହିଁ ୟାକୁ ସବୁ ଆପଣମାନେ କରୁଥିବେ। ଗ୍ୟାସ୍ ଜମା ବି ହାଇ କରିବେନି। ପୁଣି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଘୋଡ଼େଇକା ଆପଣମାନଙ୍କୁ ୟାକୁ ଏଇ ଆଳୁ ତରକାରୀଟାକୁ କରିବାକୁ ହେବ। ଦେଖନ୍ତୁ, ତେଲ ଆମର ଉପରକୁ ଉଠି ଆସିଲାଣି, ତା ମାନେ ଆମର ମସଲାଟା ପୁରା କଷି ହେଇଯାଇଛି। ଏଇ ଟାଇମ୍ରେ ଆମେ ଯେଉଁ ଆଳୁ ତକ ସବୁ କାଟିକି ରଖିଥିବା ନା, ସେ ଆଳୁ ତକ ସବୁ ଆମେ ପକାଇବା। ଆଳୁକୁ ପକାଇଲା ପରେ ଆମେ ପୁଣି କଷିବା। ଜମା ବି ହଡ଼ବଡ଼େଇବେନି, ପାଣି ଶୀଘ୍ର ଜମା ବି ଢାଳିବେନି। ଆଉ ଏ ଆଳୁକୁ ପକାଇଲା ପରେ ବି ଲୋ ଫ୍ଲେମ୍ରେ ୟାକୁ ଆମକୁ 10 ମିନିଟ୍ କେତେ କଷିବାକୁ ହେବ। ତାହେଲେ ଯାଇକି ମସଲାଟା ସେ ଆଳୁ ଭିତରକୁ ଯିବ ଆଉ ଆମର ତରକାରୀର ଟେଷ୍ଟଟା ବଢ଼ିଆ ଲାଗିବ। ଲୋ ଫ୍ଲେମ୍ରେ ହିଁ ଆପଣମାନେ ୟାକୁ କଷୁଥିବେ। ଦେଖନ୍ତୁ, ଏବେ ଆମର ଆଳୁ କଷାଟା ହେଇଗଲାଣି। ଏବେ ଆମେ ପାଣିଟା ଢାଳିଦେବା। ଆପଣମାନଙ୍କୁ ଯଦି ଇଚ୍ଛା ବି ହେବ ନା, ଆପଣମାନେ ଆଳୁ କଷା ବି ଖାଲି ଏଇ ପ୍ରୋସେସ୍ରେ କରିପାରିବେ। ଆଉ ଆମେ ତ ପୁରୀରେ ସହ ଖାଇବା। ପୁରୀ ସହ ଖାଇଲେ ଟିକେ ଝୋଳ ଝୋଳ ଥିଲେ ବଢ଼ିଆ ଲାଗେ। ସେଥିଲାଗି ମୁଁ ଦେଖନ୍ତୁ ପାଣି ଦେଲି। ପାଣି ଆମେ ଆମର ଇଚ୍ଛା ଅନୁସାରେ ଦେବା। କେତିକି ପାଣି ଆମକୁ ଦରକାର, ସେଇ ହିସାବରେ ପାଣିଟା ଦେବା। କେତେ ଝୋଳ ଆପଣମାନେ ରଖିବା ଲାଗି ଚାହୁଁଥିବେ, ସେଇ ହିସାବରେ ଦେବେ। ତାପରେ ମୁଁ ଏଠି ପକେଇଲି ହିଙ୍ଗୁ। ହିଙ୍ଗୁ ନା ମୁଁ ପାଣିରେ ବତୁରେଇକି ରଖିଥିଲି, ସେଇ ପାଣିଟାକୁ ମୁଁ ସେ ଆଳୁ ତରକାରୀରେ ପକେଇଲି। ଏବେ ୟାକୁ ଆମେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଆମର ଆଳୁର ଝୋଳଟା ଫୁଟିଯିବ, ଆମେ ତାକୁ ଲୋ ଫ୍ଲେମ୍ରେ 7ରୁ 10 ମିନିଟ୍ ଏମିତି ଫୁଟେଇବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମେ ଏବେ ପୁରୀ ବନେଇବା। ପୁରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇ ଚେକ୍ କଲି ଆମର ଅଟା କେତେ ବଢ଼ିଆ ହେଇଯାଇଛି। ତାପରେ ନା ଆମେ ଏଠି ଗୁଳା ସବୁ କରିବା। ଗୁଳା ଆପଣଙ୍କର ଇଚ୍ଛା ଅନୁସାରେ କରିବେ। ଯଦି ବଡ଼ ଗୁଳା ନେବେ, ବଡ଼ ବଡ଼ ପୁରୀ ହେବ। ଯଦି ଛୋଟ ଗୁଳା ନେବେ, ଛୋଟ ଛୋଟ ପୁରୀ ହେବ। ଆପଣ କେଉଁ ସାଇଜ୍ର ପୁରୀ କରିବା ଲାଗି ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ଗୁଳାକୁ ନେବେ। ଧ୍ୟାନ ରଖିଥିବେ, ପୁରୀ ବେଲିଲା ବେଳେ ଶୁଖା ଅଟାରେ କେବେ ବି ବେଲିବେନି। ଯଦି ଆମେ ଶୁଖା ଅଟାରେ ବେଲିବା, ତେଲ ଯେଉଁ ଆମେ ଯେଉଁ ଛାଣିବା ନା, ସେ ତେଲଟା ଆମର ପୁରା ଖରାପ ହେଇଯିବ। ଆଉ ଯେମିତିକି ଶୁଖା ଅଟାଟା ଆମର ସେ ପୁରୀରେ ଲାଗିଥିବ, ଆଉ ସେଇ ପୁରୀ ଗୁଡ଼ା ଆମେ ଯେତେବେଳେ ତେଲରେ ପକାଇବା, ଆମର ସେ ତେଲଟା ପୁରା ପୋଡ଼ି ପୋଡ଼ିଯିବ, ଖରାପ ହେଇଯିବ। ଆପଣମାନେ ଏମିତି ଗୁଲା କରିବେ ଆଉ ତେଲ ଟିକେ ନେଇକି ଆପଣମାନେ ଏମିତି ବେଲିବେ। ତେଲରେ ହିଁ ଆପଣମାନେ ବେଲିବେ ପୁରୀକୁ, ଯେତେବେଳେ ବି ଆପଣମାନେ ପୁରୀ କରିବେ। ପୁରୀ ଆଳୁ ତରକାରୀ କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ ପୁରୀ ଆଳୁ ତରକାରୀ। ଆଉ ଗୋଟିଏ ଥର ଆପଣମାନେ ଏଇପରିକା ବନେଇବେ ଆଉ ବହୁତ ବଢ଼ିଆ ଲାଗିବ। ଆମ ଛୁଆମାନଙ୍କୁ ତ ବହୁତ ଭଲ ଲାଗେ ପୁରୀ ଆଳୁ ତରକାରୀ। ଏ ତରକାରୀଟା ବି ଦେଖନ୍ତୁ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମର ବନିଯାଉଛି ଆଉ କେତେ ଟେଷ୍ଟି ବି ବନୁଛି ଏଇ ଆଳୁ ତରକାରୀଟା ଆମର। ପିଆଜ ରସୁଣ ନ ପଡ଼ିକି ବି ଆମର ଏଇ ଆଳୁ ତରକାରୀଟା ଏତେ ସ୍ୱାଦିଷ୍ଟ ଲାଗେ, ଆପଣମାନେ ଥରଟେ ହେଲେ ବନେଇବେ। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ତ ସବୁ ପୁରୀକୁ ବେଲି ଦେଇଛନ୍ତି। ବେଲି ସାରିଲା ପରେ ନା, ବେଲିଲା ବେଳକୁ ମୁଁ କ'ଣ କରିଥିଲି, ତେଲଟା ଗରମ କରିଦେଇଥିଲି। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଗୋଟେ ଗୋଟେ ପୁରୀ ପୁରା ଧୀର ସ୍ଥିରରେ ପକାଇବା। ଟିକେ ବି ହଡ଼ବଡ଼େଇବେନି ପୁରୀ ପକାଇଲା ବେଳେ, ଆଉ ପୁରା ଧୀରେ ସେ କରିକି ଆପଣମାନେ ପୁରୀକୁ ତେଲରେ ପକାଇବେ।
ପୁରୀକୁ ଯେତେବେଳେ ଛାଣିବେ ନା ଆପଣମାନେ, ସେଇ ଟାଇମ୍ରେ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ହିଁ ରଖିଥିବେ, ତାହେଲେ ଆମ ପୁରୀ ଗୁଡ଼ା ସବୁ ବହୁତ ବଢ଼ିଆ ଫୁଲିବ। ପୁରୀ ବନେଇଲା ଟାଇମ୍ରେ କରେଇରେ ଟିକେ ଅଧିକା ତେଲ ଦେଇଥିବେ। ତେଲ ଅଧିକା ଦେଇକି ପୁରୀଟା କଲେ ନା ଆମର ପୁରୀଟା ବେଶୀ ମାନେ ତେଲ ହେଉଛି କମ୍ ସୋକ୍ କରେ, ବେଶୀ ତେଲ ପିଏନି। କିନ୍ତୁ ଆପଣ ଅଳ୍ପ ତେଲରେ ପୁରୀକୁ ଛାଣିବେ ଆଉ ସେଇଟା ପୁରା ତେଲ ତେଲ ହେଇଥାଏ ସେ ପୁରୀ। ସେଥିଲାଗି ଆପଣମାନେ ତେଲ ଟିକେ କରେଇରେ ଅଧିକା ନେଇକି ପୁରୀକୁ ବନେଇବେ। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଯାଉଛି ପୁରୀ, କେତେ ସୁନ୍ଦର ଫୁଲୁଛି ପୁରୀ ଗୁଡ଼ା ସବୁ। ଆମର ଯଦି ଅଟା ଚକଟିବାଟା ବଢ଼ିଆ ହେଇଥିବ ଆଉ ବେଲିବାଟା ଠିକ୍ ଥିବ, ଆମର ସବୁତକ ପୁରୀ ଫୁଲିବ। ଦେଖନ୍ତୁ, ଏବେ ଏଇଠି ଆମର ଆଳୁ ତରକାରୀ ବି କେତେ ସୁନ୍ଦର ହେଇଯାଇଛି, କଲର୍ଟା ବି କେତେ ସୁନ୍ଦର ଆସିଛି। ଏଇ ସମୟରେ ଆମେ ନା ୟା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ବାସ୍ନା ବି ହୁଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ବନେଇ ସାରିଲା ପରେ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଯଦି ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରାଧେ।